ରାସ୍ତାରେ ଓଲଟିଲା ଅଟୋ, ଡ୍ରାଇଭର ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୃଗବିହାର ନିକଟ 26 ନମ୍ବର ଜାତୀୟ ରାଜପଥରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଏଥିରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, OD 24 D 1087 ଅଟୋରେ ପୁରୁଣା ଟାୟାର ଲୋଡ୍ କରି ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଯାଉଥିବା ସମୟରେ ଡ୍ରାଇଭର ଭାରସାମ୍ୟ ହରାଇ ଏକ ଟ୍ରକ୍ AP 03 TE 9439କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଏଥିରେ ଅଟୋଟି ଓଲଟି ପଡ଼ିଥିଲା।